ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel Precaution for Healthକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଯେତେବେଳେ ଜୀବନରେ କିଛି ନୂଆ କରି ଆସେ, ପ୍ରଥମ କରିକି, ଖାସ୍ କରିକି ଗୋଟେ ଝିଅ କ୍ଷେତ୍ରରେ ମେନାର୍କି, ମାନେ ପ୍ରଥମେ ଯେତେବେଳେ ଋତୁ ଚକ୍ରଟି ଆପଣଙ୍କର ଆରମ୍ଭ ହୁଏ, ଏଇ ନୂଆ ଜିନିଷଟା ଝିଅମାନେ ଆଡପ୍ଟ କରିପାରନ୍ତିନି। ମାଆମାନଙ୍କୁ ବହୁତ ସାରା ଜିନିଷ ବୁଝେଇବା ପାଇଁ ପଡ଼େ। ଆଉ ଯେତେବେଳେ ଝିଅମାନେ ଅନେକ ପ୍ରଶ୍ନ ପଚାରନ୍ତି, ସେତେବେଳେ ମା କୁହନ୍ତି ଏଇଟା ଗୋଟେ ସାଧାରଣ କଥା। କିଛି କିଛି ଝିଅମାନେ ବହୁତ ଡରିଯାଆନ୍ତି। ତେବେ ଏ ମେନାର୍କି କ'ଣ, ସେଇ ସମୟରେ କ'ଣ କ'ଣ ସବୁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ, କେଉଁ ଜିନିଷକୁ ଅବହେଳା କରିବା ଉଚିତ ନୁହେଁ, ଏସବୁ ବିଷୟରେ କହିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଶୁଭଶ୍ରୀ ମିଶ୍ର, ରାଜ୍ୟର ଅଭିଜ୍ଞ ପ୍ରସୂତି ଓ ସ୍ତ୍ରୀରୋଗ ବିଶେଷଜ୍ଞ। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ମ୍ୟାଡ଼ାମ୍, ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି ମେନାର୍କି କ'ଣ ଏବଂ ଏଇଟା କେଉଁ ବୟସରେ ହେଇଥାଏ?
ଗୋଟେ ଝିଅ ପିଲାର ଯେବେ ପ୍ରଥମ ଥର ପାଇଁ ମେନ୍ସ ଆରମ୍ଭ ହେଇଥାଏ, ତାକୁ ଆମେ ମେନାର୍କି ବୋଲି କହୁ। ଏଇଟା ସାଧାରଣତଃ 11ରୁ 16 ବର୍ଷ ବୟସ ଭିତରେ ନର୍ମାଲି ଆରମ୍ଭ ହେଇଥାଏ।
ପ୍ରଥମ ଥର ଋତୁସ୍ରାବ ହେଲେ ମାଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ପ୍ରଥମ ଥର ପାଇଁ ମେନ୍ସେସ୍ ଆରମ୍ଭ ହେଲା ବେଳେ ଗୋଟେ ଛୁଆଟେ ଭୟଭୀତ ହେଇଯାଏ ବା ଡରିଯାଏ ଯେ ଏଇଟା ହଠାତ୍ କ'ଣ ହେଉଛି, ବ୍ଲିଡ଼ିଂ ହେଉଛି। ତେଣୁ ତା ପୂର୍ବରୁ ମେନ୍ସେସ୍ ଆରମ୍ଭ, ପ୍ରଥମ ମେନ୍ସ ଆରମ୍ଭ ହେବା ପୂର୍ବରୁ ହିଁ ମାଆମାନଙ୍କ କର୍ତ୍ତବ୍ୟ ଯେ କି ଝିଅ ଛୁଆମାନଙ୍କୁ ତା ବିଷୟରେ ଏଜୁକେସନ୍ ଦେବେ, ବୁଝେଇବେ ଯେ କି ଏଇଟା ଗୋଟେ ନର୍ମାଲ ଜିନିଷ, ଏଇଟା ସବୁ ସ୍ତ୍ରୀ ଲୋକଙ୍କର ହୁଏ, ତାଙ୍କର ବି ଦିନେ ନା ଦିନେ ହେବ। ଏଇ ଜିନିଷଟା କରିକି ତାଙ୍କୁ ମେଣ୍ଟାଲି ମେନାର୍କି ଷ୍ଟାର୍ଟ ହେବା ପୂର୍ବରୁ ହିଁ ସେମାନଙ୍କୁ ମେଣ୍ଟାଲି ପ୍ରିପେୟାର କରିଦେବା ଉଚିତ। ବାକି ଥରେ ୱାନ୍ସ ସେମାନଙ୍କର ଆରମ୍ଭ ହେଲା ପରେ ତାଙ୍କୁ ପର୍ସନାଲ ହାଇଜିନ୍ ବିଷୟରେ ତାଙ୍କୁ ବୁଝେଇବା ଦରକାର ଯେ କି ପ୍ରାଇଭେଟ୍ ପାର୍ଟସକୁ କେମିତି କ୍ଲିନ୍ ରଖିବେ, ପ୍ୟାଣ୍ଟ ଡେଲି କେମିତି ଚେଞ୍ଜ କରିବେ, ସଫା କରିବେ, ପ୍ୟାଡ଼୍ କେମିତି ଚେଞ୍ଜ କରିବେ, ଏସବୁ ଜିନିଷ ତାଙ୍କୁ ବୁଝେଇବା ଉଚିତ।
ଡକ୍ଟର, ପ୍ରଥମ ଋତୁସ୍ରାବ ସମୟରେ ଡାକ୍ତରଙ୍କ ପରାମର୍ଶ ନେବା କେତେ ଜରୁରୀ?
ନର୍ମାଲି ମେନାର୍କିରେ ଡକ୍ଟରଙ୍କ ପରାମର୍ଶ ସେମିତି କିଛି ଦରକାର ନାହିଁ, କାହିଁକିନା ଏଇଟା ଗୋଟେ ନ୍ୟାଚୁରାଲ ଫିନୋମିନନ୍। କିନ୍ତୁ ହଁ, ଯେତେବେଳେ କାହାର ଯଦି 8 ବର୍ଷରୁ କମ୍ ବୟସରେ ମେନାର୍କି ହେଉଛି ବା କିମ୍ବା କାହାର 16 ବର୍ଷରୁ ଉର୍ଦ୍ଧ୍ୱ ବୟସରେ ବି ମେନାର୍କି ଆରମ୍ଭ ହେଇନି, ତାହେଲେ ସେମାନଙ୍କୁ ଡାକ୍ତରଙ୍କ ପରାମର୍ଶ ନେବା ଦରକାର। କିମ୍ବା ଯଦି କାହାର ବହୁତ ଅଧିକା ବ୍ଲିଡ଼ିଂ ହେଉଛି କିମ୍ବା ଅତିରିକ୍ତ ଭାବରେ ପେନ୍ ହେଉଛି, ତାହେଲେ ସେମାନଙ୍କୁ ଡକ୍ଟରଙ୍କ ପରାମର୍ଶ ନେବା ଦରକାର।
ଡକ୍ଟର, ଅନେକ କ୍ଷେତ୍ରରେ ଦେଖାଯାଏ ପ୍ରଥମ ଋତୁସ୍ରାବ ସମୟରେ ବହୁତ ବ୍ଲିଡ଼ିଂ ହେଇଥାଏ, ତ ଏଇଟା ଗୋଟେ ଜଟିଳ ସମସ୍ୟା କି?
ୟାର ମେନାର୍କି ଟାଇମ୍ରେ ଅଧିକା ବ୍ଲଡ଼ ଲସ୍ ହେବାର ବା ମେନାର୍କି ପିରିୟଡ଼ରେ ପର୍ଟିକୁଲାରଲି ମୋଷ୍ଟ କମନ୍ କାରଣ ହେଲା ହରମୋନ୍ ଇମ୍ବାଲାନ୍ସ। ସେ ଟାଇମ୍ରେ ପ୍ରଥମେ 2-3 ବର୍ଷ ଟିକେ ଲାଗେ। ଗୋଟେ ଆମର HPO Axis ବା ହାଇପୋଥାଲାମୋ ପିଟ୍ୟୁଟାରୀ ଓଭେରିଆନ୍ ଆକ୍ସିସ୍ ଥାଏ, ଯେଉଁଟାରୁ କି ହରମୋନ୍ସ ବାହାରିକି ଅଣ୍ଡାକୋଷଟାକୁ କଣ୍ଟ୍ରୋଲ କରେ। ଯେହେତୁ ସେ ଆକ୍ସିସ୍ଟା ମ୍ୟାଚିଓର ହେଇନଥାଏ, ତେଣୁ ହରମୋନ୍ ଇମ୍ବାଲାନ୍ସ ଟିକେ ହୁଏ। ତେଣୁ ପ୍ରଥମ 2-3 ବର୍ଷ ଭିତରେ ଏହା ଯୋଗୁଁ ଅଣ୍ଡାକୋଷରୁ ଅଣ୍ଡା ବାହାରି ପାରେନି ଠିକ୍ସେ ଓ ସେମାନଙ୍କର ଅଧିକା ଋତୁସ୍ରାବ ବେଳେ ଅଧିକା ବ୍ଲିଡ଼ିଂ ହେବାର ସମ୍ଭାବନା ଅଛି। ତା ଛଡ଼ା କିଛିଟା ଝିଅମାନଙ୍କର ଜନ୍ମଗତ ଗୋଟେ କୋଆଗୁଲେସନ୍ ଡିଫେକ୍ଟ ଥାଏ, ମାନେ ରକ୍ତର ଜମାଟ ବାନ୍ଧିବାର ଯେଉଁ ଗୋଟେ ଶକ୍ତି ଥାଏ, ସେଇଟା ସେମାନଙ୍କର ଦୁର୍ବଳ ଥାଏ। ତା ଯୋଗୁଁ ମଧ୍ୟ ସେମାନଙ୍କର ମେନ୍ସେସ୍ ଟାଇମ୍ରେ ଅଧିକା ବ୍ଲିଡ଼ିଂ ହେଇପାରେ। ବାକି କିଛିଟା ଝିଅ, କିଛିଟା ରେୟାରଲି ବେଳେବେଳେ ଟ୍ୟୁମର୍ ହେଇପାରେ, ଯେମିତିକି ଫାଇବ୍ରଏଡ଼ ୟୁଟ୍ରସ୍ ହେଇପାରେ। ଏସବୁ କାରଣ ଯୋଗୁଁ ଅଧିକା ବ୍ଲିଡ଼ିଂ ହେଇପାରେ ବା ଥାଇରଏଡ଼ ସମସ୍ୟା ଏସବୁ ଯୋଗୁଁ ମଧ୍ୟ ହେଇପାରେ।
ଡକ୍ଟର, ପ୍ରଥମ ଋତୁସ୍ରାବରେ କମ୍ ବ୍ଲିଡ଼ିଂ ହେବା ବା ପରେ ଇରେଗୁଲାର ପିରିୟଡ଼ ହେବା କୌଣସି ଜଟିଳ ସମସ୍ୟା କି ଏବଂ ୟାର କ'ଣ ଚିକିତ୍ସା ରହିଛି?
ଦେଖନ୍ତୁ, ଯେମିତି ମୁଁ କହିଲି, ପ୍ରଥମ 2-3 ବର୍ଷ ଲାଗେ HPO ଆକ୍ସିସ୍କୁ ମ୍ୟାଚିଓର ହେବା ପାଇଁ। ତେଣୁ ଏ ଟାଇମ୍ ଭିତରେ ଅନିୟମିତତା ହେବା ବା ମେନ୍ସ ଟାଇମ୍ରେ କମ୍ ବ୍ଲିଡ଼ିଂ ହେବା ବା 3 ମାସ, 4 ମାସ, 5 ମାସ ଗଡ଼ିକି ମେନ୍ସ ହେବା, ଏଗୁଡ଼ାକ ସାଧାରଣ ଜିନିଷ। ତା ପାଇଁ ଏତେ ବ୍ୟସ୍ତ ହେବା ଦରକାର ନାହିଁ। ହଁ, ଯଦି କାହାର 2-3 ବର୍ଷ, ପ୍ରଥମ 2-3 ବର୍ଷ ପରେ ମଧ୍ୟ ଏ ଅନିୟମିତତା ରହୁଛି କିମ୍ବା କାହାର ବହୁତ ଅତିରିକ୍ତ ଓବେସିଟି ଅଛି, ୱେଟ୍ ଗେନ୍ ହେଉଛି କିମ୍ବା ହିର୍ସୁଟିଜମ୍, ମାନେ ମୁହଁରେ ବା ଛାତିରେ ବା ପେଟରେ ଏସବୁ ଜାଗାରେ ଚୁଟି ବଢ଼ୁଛି, ତାହେଲେ ସେମାନେ ଟିକେ ଶୀଘ୍ର ଯାଇକି ଡକ୍ଟରଙ୍କୁ କନସଲ୍ଟ କରିବା।
ଡକ୍ଟର, ଅନେକ ସମୟରେ ଦେଖାଯାଏ ଋତୁସ୍ରାବ ସମୟରେ ଅନେକ ମହିଳାଙ୍କର ପେଟ ବହୁତ ଦରଜ ହୁଏ, ତ ଏ ନ ହେବା ପାଇଁ କ'ଣ କ'ଣ ଉପାୟ ଆମେ ଅବଲମ୍ବନ କରିବା?
ସାଧାରଣତଃ ପ୍ରାୟ ଝିଅମାନଙ୍କର ପେଟ ବଥା ହୁଏ, କାହାର ଟିକେ କମ୍ ବ୍ୟଥା ହୁଏ, କାହାର ଟିକେ ଅଧିକା ବ୍ୟଥା ହୁଏ। ନର୍ମାଲି ଟିକେ ଉଷୁମ କ୍ଷୀର ବା କଫି ପିଇଲେ ଆଉ ଟିକେ ପେଟ ପିଠିକୁ ଟିକେ ଜେଣ୍ଟଲ୍ ମସାଜ କଲେ ଆଉ ଟିକେ ସାଧାରଣ ପେନ୍ କିଲର୍ ଯେଉଁଟା ମାର୍କେଟରେ ଆଭେଲେବୁଲ୍ ଅଛି ତାହା ଖାଇକରି ଅଧିକାଂଶ ଝିଅମାନଙ୍କର କଣ୍ଟ୍ରୋଲ ହେଇଯାଇଥାଏ। ଯେଉଁମାନଙ୍କର ଏସବୁ ଜିନିଷରେ କଣ୍ଟ୍ରୋଲ ନ ହେଉଛି ବା ଅତ୍ୟଧିକ ପେନ୍ ହେଉଛି, ସେମାନଙ୍କୁ ଡକ୍ଟରଙ୍କର ପରାମର୍ଶ ନେବା ଦରକାର।
ଋତୁସ୍ରାବ ସମୟରେ ଡକ୍ଟର ଖାଦ୍ୟପେୟ କେମିତି ହେବା ଉଚିତ?
ଦେଖନ୍ତୁ, ଏଇଠି ଦୁଇଟା ଜିନିଷ ଅଛି। ଗୋଟେ ହେଲା ଝିଅଟା ନିଜେ ଗୋଟେ ଗ୍ରୋଇଂ ଫେଜ୍ରେ ଅଛି, କାହିଁକିନା 11ରୁ 14 ବର୍ଷ, 11ରୁ 16 ବର୍ଷଟା ତାଙ୍କର ନିଜର ବଡ଼ିର ବି ଗୋଟେ ଗ୍ରୋଇଂ ଫେଜ୍। ତେଣୁ ବଡ଼ିକୁ ଅଧିକା ନ୍ୟୁଟ୍ରିଏଣ୍ଟ ଦରକାର ସେଇ ଟାଇମ୍ରେ, ସେମିତିରେ ବଢ଼ିବା ପାଇଁ ଶରୀରକୁ ଅଧିକା ଖାଦ୍ୟ ଦରକାର। ତା ସହିତ ପୁଣି ଋତୁସ୍ରାବ ଯୋଗୁଁ ବ୍ଲଡ଼ ଲସ୍ ହେଉଛି, ତେଣୁ ସେମାନଙ୍କର ରକ୍ତହୀନତା ହେବାର ସମ୍ଭାବନା ବହୁତ ଅଧିକା ଥାଏ। ତେଣୁ ସେମାନଙ୍କୁ ଆଇରନ୍ ରିଚ୍ ଫୁଡ଼୍ ଯେମିତିକି ଗ୍ରୀନ୍ ଲିଫି ଭେଜିଟେବଲ୍ସ ହେଲା, ପାଳଙ୍ଗ ଶାଗ ହେଲା, ସଜନା ଶାଗ ହେଲା ବା କଞ୍ଚା କଦଳୀ, ଗୁଡ଼, ଏଇସବୁ ଜିନିଷ ଗୁଡ଼ା ଟିକେ ଅଧିକା ଖାଇବା ଦରକାର। ଯେହେତୁ ସେମାନେ ଗ୍ରୋଇଂ ଫେଜ୍ରେ ଅଛନ୍ତି, ତେଣୁ ପ୍ରୋଟିନ୍ ଖାଦ୍ୟ ଯେମିତିକି କ୍ଷୀର, ଦହି, ଛେନା, ନଟ୍ସ ହେଲା, ବିନ୍ସ ହେଲା, ଡାଲି, ଏଇସବୁ ଜିନିଷ ବି ମଧ୍ୟ ଟିକେ ଅଧିକା ଖାଇବା ଦରକାର।
ଋତୁସ୍ରାବ ସମୟରେ ପର୍ସନାଲ ହାଇଜିନ୍ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ କରିକି ଝିଅମାନେ, ଲେଡ଼ିଜ୍ ମାନେ କ'ଣ କ'ଣ ସବୁ କରିବା ଉଚିତ?
ନିଶ୍ଚୟ ଭାବରେ ପରିଷ୍କାର ପରିଚ୍ଛନ୍ନ ମାଟେ ଶିଖେଇବା ଦରକାର ତାଙ୍କ ଛୁଆଙ୍କୁ ଏ ଟାଇମ୍ରେ, କାହିଁକିନା ଛୁଆଟି ଜାଣିନଥାଏ ଯେ କି ଦିନକୁ ଆଟଲିଷ୍ଟ 2 ଥର 3 ଥର ପ୍ୟାଡ଼୍ ଚେଞ୍ଜ କରିବେ, ଭିଜୁ ବା ନ ଭିଜୁ, ସକାଳେ ସନ୍ଧ୍ୟା ପ୍ୟାଣ୍ଟି ଚେଞ୍ଜ କରିବେ, କ୍ଲିନ୍ ପ୍ଲେନ୍ ୱାଟରରେ ତାଙ୍କର ପ୍ରାଇଭେଟ୍ ପାର୍ଟସକୁ ସଫା କରିବେ। ଏସବୁ ଜିନିଷ ଗୋଟେ ମା ତାଙ୍କ ଛୁଆକୁ ବୁଝେଇବା ଦରକାର।
ଡକ୍ଟର, ଋତୁସ୍ରାବ ସମୟରେ ଜୀବନଶୈଳୀ କେମିତି ହେବା ଉଚିତ?
ଲାଇଫଷ୍ଟାଇଲ୍ ମଡ଼ିଫିକେସନରେ ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଟିକେ ଆଭଏଡ଼ କରିବା ଦରକାର। ଆଟଲିଷ୍ଟ 30 ମିନିଟ୍ସ ଟିକେ ଏକ୍ସରସାଇଜ୍ ତାଙ୍କ ଲାଇଫଷ୍ଟାଇଲ୍ରେ ଇନକ୍ଲୁଡ଼ କରିବା ଦରକାର। ବେଶୀ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଯେମିତିକି ସ୍କୁଲରୁ ଆସିଲେ ମୋବାଇଲ ଧରିକି ବସିଗଲେ, ସେଇଟା କରିବେନି। ବାହାରେ ଆଉଟଡୋର୍ ଗେମ୍ସ ଟିକେ ଖେଳିବେ। ବାକି ବେଶୀ ଓଜନ ଯେମିତି ତାଙ୍କର ନ ବଢ଼ୁ, ଏଇସବୁ ଦିଗ ପ୍ରତି ଟିକେ ଧ୍ୟାନ ଆଉ ବାଲାନ୍ସ ଡାଏଟ୍ ଖାଇବେ, ପ୍ରୋଟିନ୍ ରିଚ୍ ଡାଏଟ୍ ଖାଇବେ, ଏସବୁ ଦିଗ ପ୍ରତି ଟିକେ ଧ୍ୟାନ ଦେବା ଉଚିତ।
ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ପରାମର୍ଶ ଏବଂ ସମୟ ପାଇଁ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଏତିକି କହିବି, ଅନେକ ସମୟରେ ଏହା ମଧ୍ୟ ଦେଖାଯାଏ, ବହୁତ ଗାଁ ଗହଳିରେ ଏବେ ବି ଲୋକ ଭାବନ୍ତି କି ଏଇ ଯେଉଁ ଋତୁସ୍ରାବ ବା ପିରିୟଡ଼ିକ୍ ଏଇଟା ରୋଗ ନହେଲେ ବି ସେମାନଙ୍କୁ ବହୁ ଜାଗାରୁ ବାସନ୍ଦ କରାଯାଏ, ରୋଷେଇ ଘରକୁ ଯାଇପାରିବେନି, ଅନେକ ଅନ୍ଧବିଶ୍ୱାସକୁ ଫଲୋ କରାଯାଏ। ପ୍ରଥମ ଋତୁସ୍ରାବ ସମୟରେ ମୁଁ କହିବି ଅନେକ ପୁରୁଷଙ୍କ ମୁହଁ ଚାହିଁବାକୁ ଦିଆଯାଏନି, ଗୋଟେ ଅନ୍ଧାର କୋଠରୀ ଭିତରେ ରଖାଯାଏ। ଇଏ ଗୋଟେ ରୋଗ ନୁହେଁ, ଇଏ ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍, ଯେମିତି ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ। ତେଣୁକରି ଇଏ ଗୋଟେ ସାଧାରଣ ଜୀବନ ଭଳି ଚଳିବା ଦରକାର। ଆମେ ତାଙ୍କୁ ଫିଲ୍ କରିବା ଦରକାର ନୁହେଁ କି ଇଏ ଗୋଟେ ବହୁତ ବଡ଼ ଜିନିଷ। ଯେତେବେଳେ ଛୋଟ ଛୋଟ ପିଲାମାନଙ୍କର ମନରେ ଅନେକ ପ୍ରଶ୍ନ ଉଠୁଛି, ଆପଣ ତାଙ୍କ ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ ଏବଂ ଖୋଲାଖୋଲି ଭାବରେ ଚର୍ଚ୍ଚା କରନ୍ତୁ, କଥା ହୁଅନ୍ତୁ। ତେବେ ଡକ୍ଟରଙ୍କ ସହିତ ସିଧାସଳଖ କଥା ହେବା ପାଇଁ ହେଲେ ନମ୍ବର ଆମ ସ୍କ୍ରିନ୍ରେ ରହିଛି। ହେଲ୍ଥ ରିଲେଟେଡ୍ ଭିଡ଼ିଓକୁ ଆହୁରି ଦେଖିବା ପାଇଁ ହେଲେ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।